ବନ୍ଦେ ମାତରମ୍, ବନ୍ଦେ।
ଚୌଦ୍ୱାରରେ ବିଜେପିର ବନ୍ଧୁ ମିଳନ ଧୁମଧାମରେ ପାଳିତ ହୋଇଛି। ଚୌଦ୍ୱାର ମଣ୍ଡଳ ପକ୍ଷରୁ ଇଂରାଜୀ ନବବର୍ଷ 2026କୁ ସ୍ୱାଗତ କରିବା ସହିତ 2025 ବର୍ଷକୁ ବିଦାୟ ଦେଇ ଏକ ବନ୍ଧୁ ମିଳନ ହୋଇଯାଇଛି।
ସ୍ୱାଗତମ, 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 ସ୍ୱାଗତମ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଏ ଯେଉଁ ବନ୍ଧୁ ମିଳନରେ ଆସି ସାମିଲ ହେଲୁ ଚୌଦ୍ୱାର ମଣ୍ଡଳର, ଏଥିରେ ସେମାନେ ମଧ୍ୟ ଚୌଦ୍ୱାର ମଣ୍ଡଳ ତ ଆୟୋଜକ ଚୌଦ୍ୱାର ମଣ୍ଡଳ, କିନ୍ତୁ ଅନ୍ୟାନ୍ୟ ମଣ୍ଡଳରୁ ମଧ୍ୟ ସବୁ ପ୍ରମୁଖ ସଭାପତି ଏମାନେ ସବୁ ଡାକିଛନ୍ତି, ଜିଲ୍ଲାସ୍ତରୀୟ ନେତା ସବୁ ଡାକିଛନ୍ତି। ସେଥିପାଇଁ ଏ ବନ୍ଧୁ ମିଳନ ଆଗାମୀ 26 ମସିହା ଯେଉଁ କ୍ୟାଲେଣ୍ଡର ଇୟର ଆସୁଛି ଆସନ୍ତା କାଲିଠାରୁ, ସେମାନଙ୍କୁ ପ୍ରେରଣା ଦେବ ଏବଂ 26 ମସିହା ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରିବେ, ଓଡ଼ିଶାବାସୀଙ୍କର ମଙ୍ଗଳ କରିବେ, ଆମ ଚୌଦ୍ୱାରବାସୀଙ୍କ ମଙ୍ଗଳ କରିବେ ଏବଂ ଆମ କର୍ମୀମାନଙ୍କ ମଧ୍ୟ ମଙ୍ଗଳ କରିବେ। ଏ କାମନା ନେଇ ବନ୍ଧୁ ମିଳନରେ ସମସ୍ତେ ସାମିଲ ହେଲୁ ଏବଂ ଆଜି ବନ୍ଧୁ ମିଳନର ଭୋଜନରେ ଆପ୍ୟାୟିତ ମଧ୍ୟ ଚୌଦ୍ୱାରବାସୀ ଆମକୁ କଲେ। ସେଥିପାଇଁ ତାଙ୍କ ମଣ୍ଡଳକୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ବନ୍ଧୁ ମିଳନ ମାଧ୍ୟମରେ ବାର୍ତ୍ତା ଏତିକି ଯେ 2026 ସମସ୍ତଙ୍କ ପାଇଁ ମଙ୍ଗଳ କରୁ।
ଚୌଦ୍ୱାର ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଚୌଦ୍ୱାର କଳା ପ୍ରକାଶନୀ କ୍ଲବ ପରିସରରେ ବୁଧବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତି ଯୋଗ ଦେଇଥିଲେ। ଶ୍ରୀ ମହାନ୍ତିଙ୍କ ସହିତ ଅନ୍ୟ ବିଜେପିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ମମତା ବେହେରା କହୁଥିଲି, ମଣ୍ଡଳ ସଭାପତି। ଆମର ଆଜି ବନ୍ଧୁ ମିଳନ ଥିଲା। ମଣ୍ଡଳ ଚୌଦ୍ୱାର ମଣ୍ଡଳ ତରଫରୁ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ ଆଜି ଆମେ କରିଥିଲୁ। ଆମର କଟକରୁ ନୟନ ଭାଇ ଆମର ମୁଖ୍ୟ ଅତିଥି ଥିଲେ ଆଉ ତାଙ୍କ ସାଙ୍ଗରେ ବହୁତ ଅନ୍ୟ ନେତାମାନେ ବି ଆସିଥିଲେ। ଆଉ ଏଠି ଆମର ବରିଷ୍ଠ ବିଜେପିର ବଡ଼ ବଡ଼ ଭାଇମାନେ, ଯେମିତି ବୈରାଗୀ ପ୍ରଧାନ ହେଲେ, ପ୍ରଶାନ୍ତ ହୋତା ହେଲେ, ସନ୍ତୋଷ ଭାଇ ହେଲେ, ସନ୍ତୋଷ ସାହୁ ହେଲେ, ବିମଲ ଭାଇ ହେଲେ, ଏମିତି ଅନେକ ଆମର ବଡ଼ ବଡ଼ ଭାଇମାନେ ଆମ ସାଙ୍ଗରେ, ପ୍ରଶାନ୍ତ ଭାଇ ହେଲେ, ସମସ୍ତେ ଆମ ସାଙ୍ଗରେ ଯୋଗ ଦେଇଥିଲେ। ଭଉଣୀମାନେ ବି ଆମ ସାଙ୍ଗରେ ଆଜି ବହୁତ ଧୁମଧାମରେ ଆଜି ଆମେ ବନ୍ଧୁ ମିଳନ ପ୍ରୋଗ୍ରାମଟା ଆମେ ବହୁତ ଧୁମଧାମ ସହ କଟେଇଲୁ। ଆଜି ବି ବହୁତ ଖୁସି ଲାଗିଲା କି କାଲି ଆଜି ଆମେ ବର୍ଷର ଲାଷ୍ଟ ଦିନ, ଯାହା ଦୁଃଖ ଆଉ ଯାହା ସୁଖ ଅଙ୍ଗେ ନିଭେଇଛି ତାକୁ ଆମେ ବିଦାୟ ଦଉଛୁ। ଆଗକୁ କେମିତି ଜାନୁଆରୀ 2026ଟା ଆମ ପାଇଁକା ସୁଖଦାୟକ ହଉ, ଭଗବାନଙ୍କ ପାଖରେ ଏତିକି କାମନା କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେଇକିରି ମୁଁ ଆଜି ସମସ୍ତଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଚୌଦ୍ୱାର ମଣ୍ଡଳୀର ବହୁ କର୍ମୀଙ୍କ ସହିତ ଇନ୍ଦ୍ରାଣୀପାଟଣା ମଣ୍ଡଳର ମଧ୍ୟ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। କର୍ମକର୍ତ୍ତାମାନେ ନିଜ ନିଜ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଭୋଜି ଭାତ, ନାଚ ଗୀତରେ କାର୍ଯ୍ୟକ୍ରମ ଶେଷ କରିଥିଲେ।
ଭାରତ ମାତା କି